ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ପୁଣି ଆଜି ଏକ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଜେଣ୍ଟଲମ୍ୟାନ୍। ତ ଆପଣମାନେ ଇଏ ମହାଶୟକୁ ତ ଜାଣିଥିବେ, ଯାହାକି ବହୁତ ଏଜୁକେଟେଡ୍, ଆଉ ଇଏ ମହାଶୟ ହେଉଛନ୍ତି ବହୁତ ନିରୀହ ଆଉ ବହୁତ ସରଳ, ଯାହାକି ଆପଣମାନେ ଆଙ୍କ ଭିଡ଼ିଓ ବି ମଧ୍ୟ ଦେଖନ୍ତି, କାହିଁକି ନା ଆଙ୍କ ଭିଡ଼ିଓ ହେଉଛି ଭ୍ଲଗ ଆଉ ହଣ୍ଟେଡ୍ ଭିଡ଼ିଓ ମଧ୍ୟ ବନାନ୍ତି, ଯାହାକି ଭୂତ ଧରନ୍ତି ଏ ଭାଇ ଜଣକ। ଇଏ ଭାଇ ଜଣଙ୍କର କିଛି ଭୁଲ ନାହିଁ, କିନ୍ତୁ ଭାଇ ଇଏ ମହାଶୟ ପୁଣି ଏ ଭାଇଙ୍କୁ ପଛରୁ ପେଲି ଦେଇଛନ୍ତି। ଇଏ ଭାଇ ଜଣକ ଖାଲି ଇଏ ମହାଶୟଙ୍କୁ ନୁହଁ, ମତେ ବି ମଧ୍ୟ ଏ ଭାଇ ଜଣକ ପେଲିଛନ୍ତି। ଆହୁରି ବି ଅନେକ କେତେ ବଡ଼ ବଡ଼ କ୍ରିଏଟର ଆଉ କେତେ ଛୋଟ ଛୋଟ ୟୁଟ୍ୟୁବର ମାନେ ବି ଅଛନ୍ତି, ତାଙ୍କୁ ବି ଇଏ ମଧ୍ୟ ଛାଡ଼ି ନାହାନ୍ତି ଏ ଭାଇ ଜଣକ। ଏ ଭାଇ ଜଣକୁ ଛୋଟ ବଡ଼ ସମସ୍ତଙ୍କୁ ପେଲିବା ପାଇଁ ମନ ଆଉ ସମସ୍ତଙ୍କୁ ପେଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆକୁ ପେଲି ଦେଲା ନା ଇଏ ଭାଇଙ୍କ ଗାଣ୍ଡରେ ନିଆଁ ଲାଗିଯାଏ। ଯଦି ନିଆଁ ଲାଗି ଯାଉଛି ତମ ଗାଣ୍ଡରେ ଭାଇ, ଡାକୁନା, ମୁଁ ପାଣି ବାଲ୍ଟି ନେଇକି ତମ ଗାଣ୍ଡି ନିଆଁ ଲିଭେଇ ଦେମି। ଆଜି ଏ ଭିଡ଼ିଓର ପଏଣ୍ଟ କଥା ହଉଛି କି ଯେ ଗାଇସ୍, ଯାହାକି ଆପଣମାନେ ଦେଖିପାରୁଥିବେ ଥମ୍ବନେଲଟି, ଯୋଉଠିକି ଆପଣମାନେ ରାଜକୁମାର ଭାଇଙ୍କ ଫଟୋ ଦେଖିପାରୁଥିବେ, ଯାହାକି ଇଏ ରାଜକୁମାର ଭାଇ ଜଣକ ଇଏ ଭାଇଙ୍କୁ କିଛି ବି ଉଠା ଚୁଲିଆ ନା ଫୁଟା ଚୁଲିଆ କିଛି ବି କହିନାହାନ୍ତି। ଯିଏ ତତେ କହୁଛି ତୁ ତ ତା ଫଟୋଟାକୁ ଥମ୍ବନେଲ ଲଗାନା, ଯିଏ ଭାଇ ତତେ କିଛି କହିନାହିଁ ତା ଫଟୋଟା କାହିଁ ଥମ୍ବନେଲ ଲଗାଉଛୁ? ଓହୋ, ମୁଁ ଏବେ ଜାଣିପାଇନି, କାହିଁକି ନା ଭାଇଙ୍କ ଗାଣ୍ଡିଟା ଜଳୁଥିଲା ତ ଟେନସନରେ ଲଗେଇ ଦେଇଛନ୍ତି। ଆଉ ଏକଥା ନା ମୁଁ କାହିଁ କହିଲି, ଆପଣମାନେ ନିଜେ ସେ ଭାଇଙ୍କ ମୁହଁରୁ ଶୁଣ।
ସେଇଥିପାଇଁ ତ ନିଜ ଫଟୋ ବି ପକେଇନ, ଖାଲି ମୋ ଫଟୋ ପକେଇଛ।
ଏ ମୁଣ୍ଡା ଭାଇ ଜଣକ ବାସ୍ ଏଇ କଥାଟି ଏ ଭାଇଙ୍କୁ କହିନାହାନ୍ତି, ଇଏ ମୁଣ୍ଡା ଭାଇ ଜଣକ ମତେ ବି ମଧ୍ୟ କହିଛନ୍ତି ଏଇ କଥାଟି କି ଯେ ମୋ ଭିଡ଼ିଓକୁ ନେଇକି ତୋର ଭ୍ୟୁ ଯାଉଛି, ମୋ ଫଟୋକୁ ନେଇକି ଭ୍ୟୁ ଯାଉଛି। ଭାଇ, ଏଗୁଡ଼ା କ'ଣ ସବୁ? ନିଜକୁ ଭାବୁଛ କ୍ୟାରିମିନାଟି, ଯେ ଏତେ ବଡ଼ କ୍ରିଏଟର ନା କ୍ୟାରିମିନାଟି, ସିଏ ବି ନିଜକୁ ଏମିତି ବି ମାନେ ଘମଣ୍ଡ କରିକି ବି କହୁନଥିବ ଯେ ମୋ ଫଟୋକୁ ନେଇକି ଏ ଭ୍ୟୁ ନଉଛି। ତମେ ଯେମିତି ଆଜି ଇଏ ଓଡ଼ିଶାରେ ନା ଘମଣ୍ଡ ଏତେ ଗର୍ବ କରିକି କହୁଛ କି ଯେ ମୋ ଫଟୋକୁ ନେଇକି ଭ୍ୟୁ ନଉଛି। ଭାଇ ଦେଖ, ଖାଲି ଫଟୋ ପକେଇଦେଲେ ଭ୍ୟୁ ପଳେଇ ଆସେନି, ସେ ଭିତରେ ଥିବା କ୍ୱାଲିଟି ବି ଥିବା ଦରକାର ଭିଡିଓର। କଣ ଭାଇ, ଏତେ ବର୍ଷ ହେଲାଣି ଭିଡିଓ ବନେଇଲଣି, ଏତେ ଏଜୁକେଟେଡ, ଏତେ ଜ୍ଞାନୀ ଭାଇ ତମେ ଜଣେ, ତମେ କଣ ଜାଣିନା ଖାଲି ଫଟୋ ପକେଇଦେଲେ ଭ୍ୟୁ ପଳେଇ ଆସେନି? ମୋ ଭାଇ, କ୍ୱାଲିଟି ଦରକାର ଭିଡିଓର। ତମେ ଏତିକି ବି ମଧ୍ୟ ଜାଣିନା, ଗୋଟେ ଛୋଟ କ୍ରିଏଟର ତମକୁ ବୁଝେଇବ? ମତେ ବୋଧେ ଲାଗୁଛି ଏ ଭାଇ ଜଣକ ନିଜ ଚ୍ୟାନେଲ ଯାଇ ଖେଳି ନାହାନ୍ତି। ଯଦି ଚ୍ୟାନେଲ ଖେଳିଥାନ୍ତା ନା, ଏ କଥା ଇଏ ଭାଇଙ୍କୁ କହିଥାନ୍ତେ ନା ମତେ କହିଥାନ୍ତେ? କାହିଁକି ନା ଭାଇ, ତମେ ବି ନିଜ ଚ୍ୟାନେଲରେ ଯାଇ ଦେଖ, ତମେ କେତେ ବଡ ବଡ ୟୁଟ୍ୟୁବର ଭିଡିଓକୁ ଆଣିକି ୟୁଜ୍ କରୁଛ, ତମେ ବି କେତେ ବଡ ବଡ ୟୁଟ୍ୟୁବର ଫଟୋ ଆଣିକି ବି ତମେ ଲଗେଇଛ। ଭାଇ, ସେଗୁଡ଼ା ସବୁ ଦେଖ, ଜଣକୁ କହିବା ଆଗରୁ ନିଜକୁ ବି ଥରେ ଦେଖ ଭାଇ। ଆଉ ଗୋଟେ କଥା ମୁଁ କହିବି କି ଯେ ମୁଁ ଏ ଭାଇଙ୍କୁ ରୋଷ୍ଟ କରିବା ଆଗରୁ ମୁଁ ବି ପଛକୁ ଅନେଇକି ଭାବୁଛି କି ଯେ ମୁଁ ବି କାହା ଫଟୋ ଆଣିକି ଲଗାଉଛି, ମୁଁ ବି କାହା ଭିଡ଼ିଓ ଆଣିକି ଲଗାଉଛି। ମୁଁ ବି କେବେ କହିନି କି ଯେ କିଏ ମୋ ଫଟୋକୁ ନେଇକି ଭିଡ଼ିଓ ଭ୍ୟୁ ନେଉଛି, କିଏ ମୋ ଭିଡ଼ିଓକୁ ନେଇକି ଭ୍ୟୁ ନେଉଛି। ଏକଥା ମୁଁ କାହାକୁ ବି କେବେ କହିନି, କିନ୍ତୁ ଆଜି ଭାଇ ତମକୁ କହିବାକୁ ବାଧ୍ୟ ହଉଛି। ତମେ ଭାଇ ମୋ ଫଟୋକୁ ପକେଇକି ମୋ ଭିଡ଼ିଓକୁ ୟୁଜ୍ କରିକିନା ଭାଇ ତମେ 78,000 ଭ୍ୟୁ ନେଇଯାଇଛ। ତମେ ଯେମିତି ମୋ ଫଟୋକୁ ନେଇକି ୟୁଜ୍ କରିଛ, ତମେ ଯେମିତି ମୋ ଫଟୋକୁ ନେଇକି ଭିଡ଼ିଓକୁ ନେଇକି ୟୁଜ୍ କରିଛ, ସେମିତି ଭାଇ ତମ ଫଟୋ ତମ ଭିଡ଼ିଓ ଆମେ ନେଇକି ୟୁଜ୍ କରୁଛୁ। ତ ଭାଇ, ସେଥିରେ କ'ଣ ପ୍ରୋବ୍ଲେମ୍ ଭାଇ ତମର ଅଛି? ଭାଇ, ପ୍ଲିଜ୍ ୟାର, ଏତିକି ଦୟା କରି ରିପ୍ଲାଏ ଦେଇଦିଅ ଗାଇସ୍ ଆପଣମାନେ। ଆଉ ମୁଣ୍ଡା ଭାଇ, ଯଦି ତମେ ସମସ୍ତଙ୍କ ଫଟୋକୁ ନେଇକି ୟୁଜ୍ କରୁଛ, କାହାକୁ କିଛି ପ୍ରୋବ୍ଲେମ ହଉନି, ଆଉ ତମ ଫଟୋକୁ ନେଇକି ଯଦି ଆମେ ମାନେ ୟୁଜ୍ କରିନି, ଆମେ ବାଳ କି ପାପ କରିଦେନୁ? ଆମେ କଣ ନର୍କରେ ପଡିବୁ ଆଉ ତମେ ସ୍ୱର୍ଗରେ ରହିବ? ଆଉ ଭାଇ ଦେଖ, ତମେ ବି ଯଦି ଚାହୁଁଥିବ ନା ମତେ ରୋଷ୍ଟ କରିବା ପାଇଁ, ହଁ, ରୋଷ୍ଟ କରିପାର, ତ ମତେ ବି କିଛି ଫରକ ପଡ଼ିବନି, କାହିଁକିନା ଏମିତି ମୁଁ ବି ନିଜକୁ ନିଜ ରୋଷ୍ଟ କରିଦିଏ। କାହିଁକିନା ଭାଇ, ତମେ ଯୋଉ ଜେସିବି ୱାର୍ଡଟା ୟୁଜ୍ କରିନଥିଲ ତମ ଭିଡ଼ିଓରେ, ବହୁତ ପପୁଲାର ହେଇଯାଇଥିଲି ମୋ କମେଣ୍ଟ ସେକ୍ସନରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ ତମକୁ। ଆଉ କାହିଁକିନା ଜାଣିଥିବେ ଯେ ମୁଁ କୋଉ ଆଡ଼େ ଜେସିବି ଭଳିଆ ଦେଖାଉଛି, ଏ ଭାଇ ଜଣକ ମତେ ଜେସିବି ମଧ୍ୟ କହିଥିଲେ। ମୁଁ ବୋଧେ ଭାବୁଛି ବୋଧେ ତାଙ୍କ ଘର ଫର ଯାଇକି ତାଡ଼ୁଥିଲି ନା କ'ଣ, କି ଆଉ କ'ଣ ଖୋଳୁଥିଲି ନା କ'ଣ, ସେଇଥିପାଇଁ ଭାଇ ମଧ୍ୟ ମୋତେ କହିଛନ୍ତି ମୋତେ। ତ ସେଥିରେ ମୋତେ ବି କିଛି ଫରକ ପଡ଼ିଲାନି, କିନ୍ତୁ ଏତିକି ବାଧିଲା କି ଯେ ମୁଁ ଯାହାକୁ ଭଲ ପାଉଥିଲି, ଯାହାକୁ ମୁଁ ଦିଲ ସେ ପ୍ରେମ କରୁଥିଲି, ଏଇ ଭାଇଙ୍କ ପାଇଁ ନା ମୋର ବ୍ରେକଅପ୍ ହେଇଗଲା। ଶଳା ଜେସିବି କହିଦେଲା ବେନି ଭାଇ ଜଣ, ଆଉ ସିଏ ମୋ ମାଣ୍ଡୁ ପଛରୁ ନାତ ମାରିଦେଇକି ପଳେଇଲା। ଏବେ ଆଉ ଗୋଟେ ଟୋକା ସହିତ ନାରୀ ନାରୀ ରହୁଛି। ତ ସେଇଥିପାଇଁ ଦୁଃଖ ଲାଗିଲା। ଆଉ ଭାଇ, ସେଇଥିପାଇଁ ନା ମୁଁ ଆଜି ମତେ ଏତେ ରୋଷ୍ଟ ମାରି ସାରିଲା ପରେ ଭାଇ, ଏତେ ବି ୱାର୍ଣ୍ଣିଂ ଦେଇ ସାରିଲା ପରେ ପୁଣି ଆଜି ତମକୁ ରୋଷ୍ଟ କରିଛି, ବାସ୍ ଏଇ ଦୁଃଖ ପାଇଁ, ନହେଲେ ଭାଇ ଆଉ କିଛି ନୁହଁ। ଟିକେ ହାର୍ଡ କଥା ବି ବୁଝ, ଏମିତି ମଝିରେ ମଝିରେ ଡାଇଲଗ ମାରିବା କ'ଣ ଠିକ? ତମେ ନିଜେ କୁହ, ତମର ବି ଗୋଟେ ଗାର୍ଲଫ୍ରେଣ୍ଡ ଅଛି ଭାଇ, ମତେ ଅଲଗା କରିଦେଲ ନା ମୋ ଗାର୍ଲଫ୍ରେଣ୍ଡ ଠାରୁ ରୋଷ୍ଟ ମାରିକି? କେତେ ବଡ ପାପ କଲ ନା, ନର୍କରେ ପଡିବ ରେ ଭାଇ। ସ୍ୱର୍ଗ ସ୍ୱପ୍ନ ଦେଖୁଛ ନା, କିନ୍ତୁ ତମେ ନର୍କରେ ପଡିବ ମୁଣ୍ଡା ଭାଇ, ତମକୁ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେମି ପଛ। ବହୁତ ମଜା ହେଇଗଲା, ବହୁତ ମସ୍ତି ହେଇଗଲା। ଏବେ ପଏଣ୍ଟକୁ ଆଉଛି। ବାସ୍ ଦେଖ ଭାଇ, ଏବେ ଜାଣିଥିବ କି ଯେ ତମର ଯାଇଛି ଭାଇ କଣ୍ଟ୍ରୋଭର୍ସି ଏବେ ନା ତମେ ବି ମଧ୍ୟ ଚାହୁଁଥିବ, କାହିଁକିନା ଏତେ ବଡ଼ ଘଟିଗଲା ଘଟଣା, ତମେ ବି ମଧ୍ୟ ଜାଣିଛ। ଆଉ କାହିଁକିନା ତମ ସହିତ ଘଟିଛି, ତମେ ଜାଣିବନି ଆଉ କିଏ ଜାଣିବ? ତ ମୁଁ କହିବି କି ଯେ ଭାଇ ତମକୁ କି ଯେ ଭାଇ ତମେ ଟିକେ କଣ୍ଟ୍ରୋଲ କରି ଟିକେ କର, କାହିଁକିନା ବହୁତ ଭଲ ଲାଗୁଛି ତମ ଭିଡ଼ିଓ ଗୁଡ଼ା ଦେଖିଲା ପରେ, ବହୁତ ଭଲ ବି ମଧ୍ୟ କରୁଛ। କିନ୍ତୁ ଭାଇ ତମେ ଏଇ ଯୋଉ ନଳି ମାରି ଦଉନା କଥା ଗୁଡ଼ା ସବୁ, ମତେ ବହୁତ ହସ ମାଡୁଛି ଆଉ ବହୁତ ଖରାପ ଲାଗୁଛି। ଯଦି ଗୋଟେ ଭାଇ ରୋଷ୍ଟର, ଗୋଟେ ଏଜୁକେଟେଡ, ଏତେ ବଡ଼ ଜ୍ଞାନୀ ଲୋକଟା ଯଦି ଏମିତି ଭିଡ଼ିଓ, ଏମିତି କଥାବାର୍ତ୍ତା କରିବ ନା, ସେଠି ତ ସମସ୍ତେ ହସିବେ ଭାଇ, ଗଧ ପିଲାଟା ବି ହସିବ ଭାଇ। ବାସ୍ ଏତିକି ଭାଇ କହିବା ପାଇଁ ଆଇଥିଲି ତମକୁ ଯେ ଭାଇ ତମେ ବି ଭାଇ ନିଜେ ଟିକେ ଦେଖ, ନିଜକୁ ଟିକେ ଦେଖ, କାହିଁକିନା ମତେ ବି ଏ କଥା ଗୁରା ମତେ ବି ମଧ୍ୟ କହିଥିଲ। ଟିକେ ହୁସିଆର ଭାଇ, ଏବେ ତମ କଣ୍ଟ୍ରୋଭର୍ସି ଯାଇଛି ଭାଇ, କାହିଁକିନା ଏଇଟା ସବୁ ରାଗିକି ଅଛନ୍ତି, କାହିଁକିନା ମୁଁ ବି ମଧ୍ୟ ଥିଲି, ଦିଟା ରୋଷ୍ଟ ତମକୁ ମାରିସାରିନି। ବାସ୍ ଗୋଟେ ମଜା, କିଛି ନୁହେଁ ଭାଇ। ଏମିତି ତ ଭାଇ ସୋସିଆଲ ମିଡ଼ିଆରେ ଚାଲେ ଆଉ ଚାଲିବ ମଧ୍ୟ। ଆଉ ସମସ୍ତଙ୍କୁ କହିଦେବି କି ଯେ ବାସ୍ ଏ ଭିଡ଼ିଓଟା ବାସ୍ ଫନି ଥିଲା। ଆଉ ତମମାନେ କମେଣ୍ଟରେ କହିବ କି ଯେ ଭାଇ ନା ଭୁବନେଶ୍ୱର ମୁଣ୍ଡା ଭାଇ ଠିକ୍ କହୁଛି ନା ରାଜକୁମାର ଟିମ୍ ଭାଇ ପୁରା ଠିକ୍ କହୁଛନ୍ତି। ବାସ୍ ମତେ ଏତିକି କମେଣ୍ଟରେ କହିବ ଦୟା କରିକି। ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ। ମୋ ହାର୍ଟ ପୁରା ଫାଳ ହେଇଯାଇଛି ରେ ଏ ଭାଇ ଜଣକ ଯୋଉଦିନଠୁ ରୋଷ୍ଟ ମାରୁଛନ୍ତି। ବାସ୍ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ ମୋ ଓଡ଼ିଶାବାସୀ।
ଦୁଲକେଇ ଦେଇ ଦାଣ୍ଡ।